ବେଳେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି ଯାଜପୁର ଅଞ୍ଚଳରୁ। କେଉଁଭଳି ଭାବରେ ବିଡିଓଙ୍କୁ ଆକ୍ରମଣ କରାଯାଇଛି, କୋରେଇ ବିଡିଓଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଫଳରେ କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଚାରିଟି ବୁଥରେ ମତଦାନ ବନ୍ଦ ରହୁଛି। 8, 9, 10 ଏବଂ 11 ନମ୍ବର ବୁଥରେ ରଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଖବର ଆସିବା ପରେ ବିଡିଓ ବୁଥ ବୁଲିବାକୁ ଯାଉଥିଲେ। ଏହି ସମୟରେ 11 ନମ୍ବର ବୁଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯୋଜନାମୂଳକ ଭାବେ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାକୁ ନେଇ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଯାଜପୁର ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ସେହି ଦୃଶ୍ୟ, କିଭଳି ଭାବରେ ଭୋଟ ବେଳେ ଉତ୍ତେଜନା ପ୍ରକାଶ ପାଉଛି। କୋରେଇ ବିଡିଓଙ୍କୁ ଆକ୍ରମଣ କରାଯାଇଛି ଏବଂ ବିଡିଓଙ୍କୁ ଆକ୍ରମଣ କରିଛନ୍ତି କିଛି ସମର୍ଥକ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଚାରିଟି ବୁଥରେ ମତଦାନ ବନ୍ଦ କରାଯାଉଛି। 8, 9, 10 ଏବଂ 11 ନମ୍ବର ବୁଥରେ ରଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଖବର ଆସିବା ପରେ ବିଡିଓ ବୁଥ ବୁଲିବାକୁ ଯାଇଥିଲେ। ଏହି ସମୟରେ 11 ନମ୍ବର ବୁଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରହିଛି, କିନ୍ତୁ ପରିସ୍ଥିତି ଏବେ ବି ନିୟନ୍ତ୍ରଣ ବାହାରେ ରହୁଛି। କନକ ନ୍ୟୁଜ୍ର ଏହା ହେଉଛି ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଲୋକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି। ଲୋକମାନେ ବାହାରେ ହୋହାଲା କରୁଛନ୍ତି। ଚାରିଟି ବୁଥରେ ମତଦାନକୁ ବନ୍ଦ ରଖାଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଯାଜପୁରରେ ଉତ୍ତେଜନାର ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି। ଉତ୍ତେଜନା ପ୍ରବଣ ସ୍ଥିତି ଉତ୍ପନ୍ନ ହୋଇଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ବିଡିଓଙ୍କୁ ଆକ୍ରମଣ କରିଛନ୍ତି ସେଠାକାର ବାସିନ୍ଦା। କୋରେଇ ବିଡିଓଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହେଉଛି। କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଚାରିଟି ବୁଥରେ ମତଦାନକୁ ବନ୍ଦ କରାଯାଉଛି। 8, 9, 10 ଏବଂ 11 ନମ୍ବର ବୁଥରେ ରଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଖବର ଆସିବା ପରେ ବିଡିଓ ଯେତେବେଳେ ବୁଥ ବୁଲିବାକୁ ଯାଉଥିଲେ, ଠିକ୍ ଏହି ସମୟରେ 11 ନମ୍ବର ବୁଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ଲୋକମାନେ ବୁଝିବା ପାଇଁ ନାରାଜ। ସ୍ଥିତି ଏପର୍ଯ୍ୟନ୍ତ ବି ନିୟନ୍ତ୍ରଣକୁ ଆସିପାରି ନାହିଁ। ଏହା ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଚାରିଟି ବୁଥରେ ମତଦାନ ବନ୍ଦ ହୋଇଛି ଏବଂ ବିଡିଓଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଭୋଟ ବେଳେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି। ବିଡିଓଙ୍କୁ ଆକ୍ରମଣ କରାଯାଇଛି। କୋରେଇ ବିଡିଓଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହେଉଛି। ତେବେ ଆକ୍ରମଣ ପଛର କାରଣ କ'ଣ ରହୁଛି ଏବଂ କେଉଁମାନେ ଆକ୍ରମଣ କରିଛନ୍ତି, କେଉଁ ଗୋଷ୍ଠୀ ଆକ୍ରମଣ କରିଛନ୍ତି, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆପଣଙ୍କର ହସ୍ତଗତ ହେଉଛି କି? ଏବଂ ପୋଲିସ ପ୍ରଶାସନ, ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ସ୍ଥିତି କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଲାଣି କି ପ୍ରକାଶ?
ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଚାରୋଟି 9, 10, 11 ଚାରୋଟି ବୁଥ ବର୍ତ୍ତମାନ ଆପଣଙ୍କର ଭୋଟ ଦାନ ବର୍ତ୍ତମାନ ବନ୍ଦ ରହିଛି ଏବଂ ଘଟଣାସ୍ଥଳରେ ପୋଲିସ, ମାଜିଷ୍ଟ୍ରେଟ, ଆଡିସନାଲ ଏସପି ସମସ୍ତେ ଘଟଣାସ୍ଥଳରେ ଅଛନ୍ତି। ମୁଁ ଆପଣଙ୍କୁ ଯୋଉ ବୁଥ ଦେଖାଉଛି, ଏ ବୁଥ ହେଉଛି ଆପଣଙ୍କର 11 ନମ୍ବର ବୁଥ, ଯୋଉ ବୁଥରେ କି ବର୍ତ୍ତମାନ ରାଗିଂର ଅଭିଯୋଗ ହେଇଥିଲା ଏବଂ ଯୋଉ ବିଡିଓ ଆସିଥିଲେ ପରେ ବିଡିଓ ରଞ୍ଜନ କୁମାର ପରିଡ଼ା, ତାଙ୍କୁ ଏଇ ବୁଥ ଭିତରେ ଆକ୍ରମଣ କରାଯାଇଥିଲା। ଏବଂ ଯାହା ତାଙ୍କଠୁ ଶୁଣିବାକୁ ମିଳିଛି, ପ୍ରିଜାଇଡିଂ ଅଫିସର ଯାହା କହିଛନ୍ତି ଯେ 7ଟାରୁ 8ଟା ଭୋଟ ଠିକଠାକ ଚାଲିଥିଲା ଏବଂ 8ଟା ପରେ କିଛି ଲୋକ ଆସିକି ତା ଭିତରେ ରାଗିଂ କରିବାର ଅଭିଯୋଗ ହେଇଥିଲା। ଯୋଉ ଘଟଣା ଖବର ପାଇ ବିଡିଓ, କୋରେଇ ବିଡିଓ ଆସିଥିଲେ ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ଆସିକି ପହଞ୍ଚି ଯେତେବେଳେ ବୁଝିବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ ଆକ୍ରମଣ ହେଇଥିଲା ଏବଂ ପେଲାଠେଲା ମଧ୍ୟ ହେଇଥିବାର ଯୋଉ ଅଭିଯୋଗ ହେଇଛି। ତାପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଚାରୋଟି ବୁଥକୁ ବନ୍ଦ କରିଦିଆଯାଇଥିଲା ଏବଂ ଗେଟ୍ ବାହାରେ ବର୍ତ୍ତମାନ ବୁଥର ଯୋଉ ଚାରୋଟି ବୁଥର ବାହାରେ ବର୍ତ୍ତମାନ ଲୋକମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ରହିକି ବୁଥକୁ ଜଗିଛି। ଯାହା ଜଣାପଡୁଛି, ବର୍ତ୍ତମାନ ଏ ଚାରୋଟି ବୁଥରେ ଭୋଟ ହବ ନାହିଁ ବୋଲି, ବନ୍ଦ ରହିବ ବୋଲି ସୂଚନା ମିଳିଛି।
ନିହାତି ରୂପେ ପ୍ରକାଶ, ଆପଣ ଯେଉଁ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଏହି ଚାରିଟି ବୁଥରେ ମତଦାନ ବନ୍ଦ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯେହେତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି ଏବଂ ଯେଉଁ ଉତ୍ତ୍ୟକ୍ତ ଗୋଷ୍ଠୀମାନେ ରହିଛନ୍ତି ସେମାନଙ୍କ ଭିତରେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ରହୁଛି ଏବଂ ଗୋଟିଏ ପଟେ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ ଏବଂ ଫାଟକକୁ ପୋଲିସ ପକ୍ଷରୁ ବନ୍ଦ କରାଯାଇଛି। ବାହାରେ ଯେଉଁ ଉତ୍ତେଜନା ପ୍ରକାଶ କରୁଛନ୍ତି ବ୍ୟକ୍ତିମାନେ, ସେମାନେ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି ଏବଂ ମତଦାନକୁ ବର୍ତ୍ତମାନ ବନ୍ଦ କରାଯାଉଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ କ'ଣ ଉଦ୍ୟମ କରାଯାଉଛି, କେଉଁ ସବୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କେତେ ବାଟ ଆଗକୁ ଆଗେଇଛି ପ୍ରକାଶ?
ବର୍ତ୍ତମାନ ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ
ତେବେ ଯେଉଁଭଳି ଭାବରେ ସୂଚନା ଆସୁଛି, ଚାରିଟି ବୁଥରେ ମତଦାନକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି। କୋରେଇ ବିଡିଓଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ଯେଉଁ ସୂଚନା ଆସୁଛି, କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ଚାରିଟି ବୁଥରେ ମତଦାନକୁ ବନ୍ଦ କରାଯାଉଛି। 8, 9, 10 ଏବଂ 11 ନମ୍ବର ବୁଥରେ ରାଗିଂ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଖବର ଆସିବା ପରେ ବିଡିଓ ବୁଥକୁ ବୁଲିବାକୁ ଯାଉଥିଲେ। ଏହି ସମୟରେ 11 ନମ୍ବର ବୁଥରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ସୂଚନା ମୁତାବକ ସକାଳ 7ଟାରୁ ଯେତେବେଳେ ମତଦାନ ଆରମ୍ଭ ହୋଇଛି, ସେତେବେଳେ 7ଟାରୁ 8ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିଲା, କିନ୍ତୁ 8ଟା ପରେ ଧୀରେ ଧୀରେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।